ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆସିଛି ବଡ଼ ଅପଡେଟ୍। ଏବେ ହେଲମେଟ୍ ପିନ୍ଧିଲେ ବି କଟିବ 2000 ଟଙ୍କାର ଚାଲାଣ ବା ହେଲମେଟ୍ ପିନ୍ଧିଲେ ବି ଆପଣଙ୍କୁ ପଡ଼ିପାରେ 2000 ଟଙ୍କାର ଫାଇନ୍। ମୋଟର ସାଇକେଲ ଓ ସ୍କୁଟର ଚାଳକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟରେ ଆସିଯାଇଛି। ହେଲମେଟ୍ ନ ପିନ୍ଧିବା ପାଇଁ ଚାଲାଣ ହେଉଛି, ତା ସହିତ ଏବେ ହେଲମେଟ୍ ଠିକ୍ ଭାବରେ ନ ପିନ୍ଧିଲେ ମଧ୍ୟ ଟ୍ରାଫିକ୍ ପୋଲିସ 1000 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରିପାରନ୍ତି। ଦର୍ଶକ ବନ୍ଧୁ, ଅନେକ ଚାଲାଣ ଚଲାଇବା ପାଇଁ ବା ଏଡ଼ାଇବା ପାଇଁ ହେଲମେଟ୍ ପିନ୍ଧୁଛନ୍ତି, କିନ୍ତୁ ତାର ଷ୍ଟ୍ରାପ୍, ଯାହାକି ବେକର ତଳେ ବାନ୍ଧିବା ବେଲ୍ଟକୁ ଭଲ ଭାବରେ ବାନ୍ଧୁନାହାନ୍ତି କିମ୍ବା ଠିକ୍ ଭାବରେ ତାକୁ କଷୁ ମଧ୍ୟ ନାହାନ୍ତି। ଏହା ଏବେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଭାବରେ ଗଣା ହେଉଛି। ଦର୍ଶକ ବନ୍ଧୁ, ଯଦି ଆପଣ ହେଲମେଟ୍ ପିନ୍ଧିଥିବେ ସତ, କିନ୍ତୁ ତାର ବେକ ତଳ ଷ୍ଟ୍ରାପକୁ ବା ବେଲ୍ଟକୁ ଭଲ ଭାବରେ ବାନ୍ଧି ନଥିବେ କିମ୍ବା ବାନ୍ଧିଥିଲେ ତାକୁ ଠିକ୍ ଭାବରେ କଷି ନଥିବେ, ଯେପରିକି କିଛି ଅଘଟଣ ଘଟିଲେ ଆପଣଙ୍କର ମୁଣ୍ଡର କ୍ଷତି ହୋଇପାରେ, ସେଭଳି ଯଦି ଆପଣ କରୁଛନ୍ତି, ତାହେଲେ ବର୍ତ୍ତମାନ ସମୟରେ ଆପଣ ରେଡି ହୁଅନ୍ତୁ, ପଡ଼ିବ ଆପଣଙ୍କ ପାଇଁ ଫାଇନ୍। ଭାରତ ସରକାରଙ୍କ ମୋଟର ଯାନ ଆଇନ 1998ର ସଂଶୋଧନ ଅନୁଯାୟୀ ହେଲମେଟ୍ କେବଳ ମୁଣ୍ଡରେ ରଖିବା ନୁହେଁ, ତାକୁ ଠିକ୍ ଭାବରେ ପିନ୍ଧିବା ଜରୁରୀ। ଷ୍ଟ୍ରାପ୍ ଚିବୁକ ତଳେ ବାନ୍ଧି କଷି ରଖିବା ଦରକାର, ଅର୍ଥାତ୍ ଟାଇଟ୍ ଭାବରେ ମୁଣ୍ଡ ସହିତ ଫିଟ୍ ହୋଇ ରହୁଥିବା ଦରକାର, ଯାହାଦ୍ୱାରା ଦୁର୍ଘଟଣା ସମୟରେ ହେଲମେଟ୍ ଉଡ଼ି ନଯାଇ ମୁଣ୍ଡକୁ ସୁରକ୍ଷା ଦେଇପାରିବ। ଯଦି ହେଲମେଟ୍ ପିନ୍ଧି ମଧ୍ୟ ଷ୍ଟ୍ରାପ୍ ଖୋଲା ରହିଲା କିମ୍ବା ଠିକ୍ ଭାବରେ କଷା ନଗଲା ବା ଢିଲା କରି ମୁଣ୍ଡକୁ ରଖାଗଲା, ତେବେ 1000 ଟଙ୍କା ଜରିମାନା ହେବ। ଏହା ସହିତ ହେଲମେଟ୍ ଯଦି ISI ମାର୍କର ହୋଇନଥିବ, ତାହେଲେ ମଧ୍ୟ ଆପଣମାନଙ୍କୁ 1000 ଟଙ୍କାର ଚାଲାଣ କଟିପାରେ। ମୋଟ ଉପରେ ଅସୁରକ୍ଷିତ ହେଲମେଟ୍ ପିନ୍ଧିବା ପାଇଁ 2000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ହୋଇପାରେ। ଦର୍ଶକ ବନ୍ଧୁ, ଦିଲ୍ଲୀ ପୋଲିସ ଏହି ନିୟମକୁ କଡ଼ାକଡ଼ି ଲାଗୁ କରୁଛନ୍ତି ଏବଂ ଅଣ ISI helmet ପାଇଁ ଇତିମଧ୍ୟରେ 1000 ଟଙ୍କିଆ ଚାଲାଣ ମଧ୍ୟ କାଟୁଛନ୍ତି। ଦୁଇଚକିଆ ଦୁର୍ଘଟଣାରେ ଅଧିକାଂଶ ମୃତ୍ୟୁ ମୁଣ୍ଡ ଆଘାତ ଯୋଗୁଁ ହେଉଥିବାରୁ ଏହି ନିୟମର ଉଦ୍ଦେଶ୍ୟ ହେଉଛି ଚାଳକମାନଙ୍କ ଜୀବନ ରକ୍ଷା କରିବା। ତେବେ ଦର୍ଶକ ବନ୍ଧୁ, ସୂଚନାଟି ବର୍ତ୍ତମାନ ପାଇଁ ଏଇଠି ରଖିବା। ଆପଣଙ୍କୁ ସୂଚନା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏଇଭଳି ଅପଡେଟ୍ ସୂଚନା ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ।